ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୁଲାଇ ମାସରେ ଦୁଇଟି ମହାଜାଗତିକ ଘଟଣା ସୌରମଣ୍ଡଳରେ ଘଟିତ ହେବାକୁ ଯାଉଛି। ସେ ବିଷୟରେ ଆସନ୍ତୁ ଏକ ବିଶେଷ କାର୍ଯ୍ୟକ୍ରମ, ସେ ବିଷୟରେ ଆମେ ଆସନ୍ତୁ ଜାଣିବା। ଜୁଲାଇ ମାସ 2 ତାରିଖ ଦିନ ସୌରମଣ୍ଡଳରେ ସୂର୍ଯ୍ୟ ପରାଗ ଘଟିତ ହେବାକୁ ଯାଉଛି, ଯାହାକି ଅମାବାସ୍ୟା ଦିନ। କିନ୍ତୁ ତାହା ଯେହେତୁ ଓଡ଼ିଶା ଏବଂ ଭାରତକୁ ଦୃଶ୍ୟମାନ ହେଉନି, ତାହା ପାଳନ କରାଯିବ ନାହିଁ। କିନ୍ତୁ ଜୁଲାଇ ମାସ 16 ତାରିଖ ଦିନ ଅର୍ଥାତ୍ ଆଷାଢ଼ ପୂର୍ଣ୍ଣିମା ମଙ୍ଗଳବାର ଦିନ ଖଗ୍ରାସ ଚନ୍ଦ୍ରଗ୍ରହଣ ପାଳନ କରାଯିବ। ଏହା ଓଡ଼ିଶା ଏବଂ ଭାରତକୁ ଦୃଶ୍ୟମାନ ହେବ। ଏହା ଧନୁ ରାଶିର ଉତ୍ତରାଷାଢ଼ ନକ୍ଷତ୍ରରେ ସଂଗଠିତ ହେବ, ତେଣୁ ଧନୁ ରାଶିମାନଙ୍କ ପାଇଁ ଅଶୁଭ ଅଟେ। ଆସନ୍ତୁ ଗ୍ରହଣର କାର୍ଯ୍ୟସୂଚୀ ପ୍ରଥମ ପର୍ଯ୍ୟାୟ ଜାଣିବା ଏବଂ ଶେଷ ପର୍ଯ୍ୟାୟରେ କେଉଁ ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ଅଟେ ଏବଂ କେଉଁ ରାଶି ପାଇଁ ଗ୍ରହଣ ଦର୍ଶନ ଅଶୁଭ ଅଟେ ଏବଂ ତାର ପ୍ରତିକାର ଗୁଡ଼ିକ ବିଷୟରେ ଜାଣିବା। 16 ତାରିଖ ଦିନ ଦିବା 1:33 ଠାରୁ 16 ତାରିଖ ଦିନ ରାତ୍ରି 4:30 ଅର୍ଥାତ୍ ପ୍ରାତଃ ସମୟ ପର୍ଯ୍ୟନ୍ତ ଦେବନୀତି ଏବଂ ଅନ୍ନଭୋଜନ ନିଷେଧ ଅଟେ। କିନ୍ତୁ ବୃଦ୍ଧ ଲୋକମାନେ, ରୋଗ ଶଯ୍ୟାରେ ପଡ଼ିଥିବା ଲୋକମାନେ ଏବଂ ଶିଶୁମାନଙ୍କ ପାଇଁ କୌଣସି ବାରଣ କରାଯାଇ ନାହିଁ। ଗର୍ଭସ୍ଥ ମହିଳାମାନେ ଗ୍ରହଣ ଦେଖିବା ନିଷେଧ ଅଟେ। ଗ୍ରହଣ ସମୟରେ ଖାଦ୍ୟ ଖାଇ କେହି ମରିଯିବାର କୌଣସି ବୈଜ୍ଞାନିକ ପ୍ରମାଣ ମିଳେ ନାହିଁ। କିନ୍ତୁ ଏହି ସମୟରେ ପୃଥିବୀ ପୃଷ୍ଠ ଉପରେ କିଛି ଅଶୁଭ ରଶ୍ମିର ପ୍ରଭାବ ରହିଥାଏ ଏବଂ ତାହା ଆମ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ତେଣୁ ଏହି ସମୟରେ କିଛି ରାସାୟନିକ ପ୍ରକ୍ରିୟା ଶରୀର ମଧ୍ୟରେ ସୃଷ୍ଟି ହୋଇଥାଏ। ତେଣୁ ସେ ଦୃଷ୍ଟିରୁ ଲକ୍ଷ୍ୟ କରି ଏହି ସମୟରେ ଖାଦ୍ୟ ପଦାର୍ଥରୁ ଯଦି ଆମେ ନିବୃତ୍ତ ରହିବା, ତାହେଲେ ଏହା ଆପଣଙ୍କ ପକ୍ଷେ ନିଶ୍ଚିତ ପକ୍ଷେ ମଙ୍ଗଳକର ହୋଇଥାଏ, ଯାହାକି ଶାସ୍ତ୍ରମାନଙ୍କରେ ଖାଦ୍ୟ ନ ଖାଇବା ପାଇଁ ବାରଣ ଇତ୍ୟାଦି କରାଯାଇଛି। ଗ୍ରହଣର ସ୍ପର୍ଶ ଯଦି ଦେଖିବା, ମୁଖ୍ୟତଃ 16 ତାରିଖ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ରାତି 1:32:35 ଠାରୁ ଗ୍ରହଣ ଲାଗିବ ଏବଂ ଗ୍ରହଣର ମଧ୍ୟ ହେବ ରାତି 3:01ରେ ଏବଂ ଗ୍ରହଣ ସମ୍ପୂର୍ଣ୍ଣ ରୂପେ ମୋକ୍ଷ ଯଦି ହେବ 4:30ରେ ଗ୍ରହଣ ସମ୍ପୂର୍ଣ୍ଣ ରୂପେ ମୋକ୍ଷ ହେବ। ତେଣୁ 4:30 ମଙ୍ଗଳବାର ଦିନ ରାତି ଏହି ସମୟ ପରେ ଆପଣ କୌଣସି ଦେବ କାର୍ଯ୍ୟ ଇତ୍ୟାଦି କରିପାରିବେ ବା 17 ତାରିଖ ସକାଳ ଠାରୁ ଆପଣ ସ୍ନାନ ଇତ୍ୟାଦି କରି ଦେବ କାର୍ଯ୍ୟ କରିବେ ଏବଂ ଦାନ ପୁଣ୍ୟ ମଧ୍ୟ ଆପଣ କରିପାରିବେ। ଗ୍ରହଣ ମୁଖ୍ୟତଃ ଯଦି ଦେଖିବା, ମିଥୁନ ରାଶି, କର୍କଟ, ତୁଳା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ପାଇଁ ଯେହେତୁ ଚନ୍ଦ୍ର ଶୁଦ୍ଧି ରହିଛି, ସେମାନଙ୍କ ପକ୍ଷେ ଗ୍ରହଣ ଦେଖିବା ଅତ୍ୟନ୍ତ ଶୁଭପ୍ରଦ ହେବ। ଏବଂ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ମକର ରାଶି ମାନଙ୍କ ପାଇଁ ଯେହେତୁ ଚନ୍ଦ୍ର ଶୁଦ୍ଧି ନାହିଁ, ତେଣୁ ସେମାନଙ୍କ ପକ୍ଷେ ଗ୍ରହଣ ଦର୍ଶନ ଅତ୍ୟନ୍ତ ଅଶୁଭପ୍ରଦ ଅଟେ। ଧନୁ ରାଶିରେ ଚନ୍ଦ୍ର ଶୁଦ୍ଧି ଥିଲେ ମଧ୍ୟ ଯେହେତୁ ଧନୁ ରାଶିରେ ଗ୍ରହଣ ସଂଗଠିତ ହେଉଛି, ସେମାନଙ୍କ ପକ୍ଷେ ମଧ୍ୟ ଏହା ଶୁଭଙ୍କର ନୁହେଁ। ତେଣୁ ଯଦି ଆପଣଙ୍କ ରାଶିରେ ଗ୍ରହଣ ଦେଖିବା ଅଶୁଭ ଅଟେ, ତେଣୁ ମଙ୍ଗଳବାର ଦିନ ଆପଣ ଦେବ ଦର୍ଶନ କରନ୍ତୁ। ମୁଖ୍ୟତଃ ମହାଦେବଙ୍କ ମନ୍ଦିରରେ ଜଳ କିମ୍ବା କ୍ଷୀରରେ ଆପଣ ଅଭିଷେକ କରନ୍ତୁ, ବିଶେଷ ପୂଜା ଅର୍ଚ୍ଚନା ମହାଦେବଙ୍କ ପାଖରେ କରନ୍ତୁ, ବ୍ରାହ୍ମଣଙ୍କୁ କିଛି ଦାନ ଧର୍ମ କରନ୍ତୁ। ଏବଂ ଆପଣଙ୍କର ଯଦି ଗ୍ରହୀୟ ଚକ୍ର ଅର୍ଥାତ୍ ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ରାହୁଙ୍କର ଯୋଗ ଅଛି, ଚନ୍ଦ୍ର କେତୁଙ୍କର ଇତ୍ୟାଦି ଯୋଗ ରହିଛି, ତାହେଲେ ଏଇ ଯେଉଁ ଖଗ୍ରାସ ଚନ୍ଦ୍ରଗ୍ରହଣ ହେଉଛି, ସେଥିରୁ ଯଦି ପୂଜା ଅର୍ଚ୍ଚନା କରି ଆପଣ ନିଶ୍ଚିତ ପକ୍ଷେ ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ କାର୍ଯ୍ୟକ୍ରମ ଚନ୍ଦ୍ରଗ୍ରହଣ ଉପରେ। ଆଶା କରେ ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚିତ ପକ୍ଷେ ଭଲ ଲାଗିଥିବ। ଯେଉଁମାନେ ଏ କାର୍ଯ୍ୟକ୍ରମକୁ ନୂଆ ଦେଖୁଛନ୍ତି, ସେମାନେ ଆଗକୁ ଆଗକୁ ଏଇଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଆପଣ ସେୟାର କରିବେ ଏବଂ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।